ସଚ୍ଚା ଭଲ ପାଇବା ତ ସିଏ, ଯାହାକୁ ପାଇବାର ଆଶା ନଥିବ, ହେଲେ ଅପେକ୍ଷା ଥିବ। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ। ପ୍ରେମ ଯାହାକୁ ମିଳେ, ସେ ତାର ମୂଲ୍ୟ ବୁଝିପାରେନି। ଯିଏ ନ ପାଏ, ସେ ଦିନ ରାତି ଝୁରୁଥାଏ। ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ମୁଁ ଏମିତି ଜଣକୁ ଭଲ ପାଉଛି, ଯାହାକୁ ଭୁଲିବା ଅସମ୍ଭବ, ଆଉ ପାଇବାଟା ବି ଅସମ୍ଭବ। ଯେଉଁମାନଙ୍କ ଚେହେରାରେ ସବୁବେଳେ ହସ ଥାଏ, ସେମାନେ ଜୀବନରେ ବହୁତ କାନ୍ଦିଥାନ୍ତି। ଫୋନରେ କାହାକୁ ବ୍ଲକ୍ କରିବା ବହୁତ ସହଜ ହୋଇଥାଏ, ହେଲେ ହୃଦୟରେ କାହାକୁ ବ୍ଲକ୍ କରିବା ବହୁତ କଷ୍ଟ। ଯାହା ଉପରେ ଆମେ ଅଧିକ ରାଗୁ, ପ୍ରକୃତରେ ତା ସହ ଆମ ସମ୍ପର୍କ ନିବିଡ଼ ହୋଇଥାଏ। କିଏ କହିଲା କେବଳ ଘୃଣା ହିଁ ଦୁଃଖ ଦେଇଥାଏ? ବେଳେବେଳେ ଅଧିକ ଭଲ ପାଇବା ବି ଦୁଃଖର କାରଣ ହେଇଥାଏ। ଆଜିକାଲି କିଛି ସମ୍ପର୍କ ଗଢ଼ିବା ପାଇଁ ଲୋକମାନେ ସଚ୍ଚା ମଣିଷ ସହ ବେଇମାନି କରନ୍ତି। ସେ ଦୁଃଖ ଦେଲା ସହି ହେଲାନି, କିନ୍ତୁ ତା ବିନା ରହି ବି ହେଲାନି।